ମ୍ୟାମ୍, ଆଜି ଆୱାର୍ଡ଼ ପାଇକି କେମିତି ଆପଣଙ୍କୁ ଲାଗୁଛି?
ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଜୟଦେବ ଭବନ ଆସିଛି। ନିଖିଳ ଓଡିଶା ପ୍ରଗତିଶୀଳ ସେବା ଲେଖକ ମହାସଂଘ ତରଫରୁ ମୋତେ ପଣ୍ଡିତ ଦାସ ଆଜି ସମ୍ମାନିତ କରିଛନ୍ତି ଚଢ଼େଇରେ ତୁ ଗାଉଛୁ ଗୀତ ପାଇଁ। ତେଣୁ ମୁଁ ଏହା ମୋର 14ତମ ସଂକଳନ। ତେଣୁ ମୁଁ ଖୁସି ଲାଗୁଛି। ସବୁ ପ୍ରଭୁଙ୍କ ଇଚ୍ଛା, ତାଙ୍କ ଆଶୀର୍ବାଦ ମୁଁ ପାଇଛି। ଆଉ ଶ୍ରୀଯୁକ୍ତ ପ୍ରସନ୍ନ ପଟ୍ଟଶାଣୀ ମହୋଦୟ ଆସିଥିଲେ, ତାଙ୍କ ସହିତ ବି ମୁଁ ଫଟୋ ଉଠେଇଲି, ତାଙ୍କ ଆଶୀର୍ବାଦ ନେଲି। ତାଙ୍କ ବି ବହି ଗୋଟେ ଉପହାର ଦେଇଛି, ଚଢ଼େଇରେ ତୁ ଗାଉଛୁ ଗୀତ। ଆଉ ଆପଣ ବି ପଢ଼ନ୍ତୁ, ଯୋଗାଯୋଗ କରନ୍ତୁ, ନିଶ୍ଚୟ ଭଲ ଲାଗିବ। ପାଠକମାନଙ୍କ ପାଇଁ ଆମର ରେଡ଼ି।
ସାର୍ ନମସ୍କାର, କ'ଣ କହିବେ ସାର୍ଙ୍କର ଆଜି?
ଆମ ପଣ୍ଡିତ ବାବୁ ଗୋଟେ ଚମତ୍କାର କାମ କରିଛନ୍ତି। ବାମପନ୍ଥୀ ସାହିତ୍ୟରେ ଯେତେବେଳେ ବିଲୟ ଘଟୁଛି, ତାର ଉତ୍ଥାନ ପାଇଁ ସିଏ ଏକ ଅଭିଭୂତ ହେଇପଡ଼ିବେ ଆପଣ ଯଦି ତାଙ୍କ ପତ୍ରିକାଟା ପଢ଼ିବେ, ତାଙ୍କ ଲେଖାକୁ ଯଦି ପଢ଼ିବେ। ତେଣୁ ଆଜି ସଭାଟା ମୁଁ ଦେଖିଲି ଏକ କ୍ରାନ୍ତିକାରୀ ସଭା, ଯେଉଁଥିରେ ବହୁ କବି ମଧ୍ୟ ଆସିଛନ୍ତି। ତେଣୁ ସାହିତ୍ୟ ଯଦି ଆମେ ପ୍ରୋତ୍ସାହନ ନ ଦେବା, ତେବେ ହେଲେ ସମାଜ ରହିବ ନାହିଁ। ତେଣୁ ସକଳ ଧନଧାନ୍ୟ ଉତ୍କଳର ସାହିତ୍ୟ ସଂସ୍କୃତି ତାର ଗରିମା ସମଗ୍ର ପୃଥିବୀରେ ଆଦରେ। ତାକୁ ଆମେ ମୂଳାଧାର କରି, ଆଧାର କରି ଯେଉଁଭଳିଆ କର୍ତ୍ତବ୍ୟମାନ କରି ଚାଲିଛ, ତ ମୁଁ ଅଭିନନ୍ଦନ ଜଣାଇବା ପାଇଁ ପ୍ରସନ୍ନ ଆସିଥିଲା।